ଚାଲିଛି ପଟୁଆରରେ ଏଇ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ଚାଲନ୍ତୁ ସିଧାସଳଖ ପଚାରିବା। ଏଇ ଯେଉଁ ଦୋଳ ପଟୁଆର ଚାଲିଛି ଆଜି, ଯେଉଁ ବଡ଼ ପଟୁଆର ଯେଉଁ ଆଜି ଦେଖିବାକୁ ମିଳିଲା, ଏଠି ହରିହର ଭେଟ। ଏ ହରିହର ଭେଟ କ'ଣ, ଏ ଦୋଳ କ'ଣ, ଆଉ ଏ ବାବଦରେ ଏଇ ଯେଉଁ ଯୁବକ, ଆଜିର ଯୁବ ସମାଜ ଯେଉଁଭଳି ଭାବରେ ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଯଦି ଆମେ ଦେଖୁଛୁ, ସମସ୍ତେ ଯୁବକମାନେ ଅଛନ୍ତି।
ସମସ୍ତଙ୍କ
ତେଣୁ ଆମେ ଚାଲନ୍ତୁ ସିଧାସଳଖ କଥା ହେବା ଏ ଜଣେ ସଂକୀର୍ତ୍ତନ ମଣ୍ଡଳୀର ଯୁବକଙ୍କ ସହିତ। ଆପଣଙ୍କ ପରିଚୟ ଟିକେ ଦେବେ।
ରାଧେ ରାଧେ। ମୋ ନାଁ ଅମିତ କୁମାର ଦାସ। ଆମେ ଆସିଛୁ ଦଧିବାମନପୁର ସଂକୀର୍ତ୍ତନ ମଣ୍ଡଳୀ ଆମର। ଆଜି ହେଉଛି ପବିତ୍ର ଦୋଳଯାତ୍ରାର ପ୍ରଥମ ଦିବସ। ଏହି ଦିନରେ ଆଜି ହରିଙ୍କ ସାଙ୍ଗରେ ହର ଭେଟ ହୋଇଥାନ୍ତି, ମାନେ କୁହାଯାଏ ହରି ହରାତ୍ମକ ମିଳନ। ଏବଂ ଏଇଥିରେ ଆମର ରାଧାମୋହନ, ଆମ ରାଧାକୃଷ୍ଣ ବିମାନରେ ଶୋଭାଯାତ୍ରା କରିଥାନ୍ତି ଏବଂ ଆମେ ଆମର ସମସ୍ତଙ୍କର, ଆମେ ସମସ୍ତେ ସଂକୀର୍ତ୍ତନ କରିଥାଉ।
ଏଇ ଯେଉଁ ସଂକୀର୍ତ୍ତନ, ଦିବାରାତ୍ର ସଂକୀର୍ତ୍ତନ, ତେଣୁ କେବେ ଥକି ଯାଆନ୍ତିନି ଏଇ ରାତି ସାରା ମେଲଣରେ?
ସେ ପ୍ରଭୁଙ୍କର କୃପା ଏଇଟା। ମାନେ ମୁଁ ନୁହଁ, ଆମର ସମସ୍ତ ସଂକୀର୍ତ୍ତନ ମଣ୍ଡଳୀର ଭାଇମାନେ, ସମସ୍ତଙ୍କ ଯୁବଗୋଷ୍ଠୀର ସହଯୋଗରେ ଏବଂ ଆମ ଗ୍ରାମର ମୁରବୀମାନଙ୍କ ସହଯୋଗରେ ହେଉଛି। ଆଉ ପ୍ରଭୁଙ୍କ ଆଶୀର୍ବାଦରେ ଆମେ କେବେ ଥକିନୁ ଆଜି ପର୍ଯ୍ୟନ୍ତ। ଏମିତି ଆମେ ଦୋଳ ପୂର୍ଣ୍ଣମୀ ଏବଂ ଦୋଳ ପୂର୍ଣ୍ଣମୀ ପରେ ମଧ୍ୟ ସଂକୀର୍ତ୍ତନ କରିଥାଉ ଦିବାରାତ୍ର।
ଯେଉଁଭଳି ଭାବରେ ଆପଣମାନେ ଏଇ ଯୁବ ସମାଜ ଯେଉଁଭଳି ଆଗେଇ ଆସିଛନ୍ତି, ଆଜିର ଯୁବ ସମାଜକୁ କ'ଣ କହିବେ ଯେ ଆମ ଭଳି ଏଇଭଳି ଭାବରେ ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି ବଜାୟ ରଖିବା ପାଇଁ କ'ଣ ସନ୍ଦେଶ ଦେବେ?
ବୁଲେଇକି ଦେଖା, ବୁଲେଇକି ଦେଖା।
ହରିନାମ ରସ ପିଅନ୍ତୁ। ଆମର କଥାରେ ଆମେ କହୁ ଯେ ହରିନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣେ। ତେଣୁକରି ଏ ହରିନାମକୁ ଆସନ୍ତୁ ସମସ୍ତେ, ମୁଖରେ ହରିନାମ ନେବା ଏବଂ ଏ ସଂକୀର୍ତ୍ତନରେ ମସ୍ତ ହେବା।
ଏଇ ଯେଉଁ ଦୋଳ ଚାଲିଛି, କେତେ ଦିନ ଚାଲିବ ଏଭଳି?
ଇଏ ଆଜିଠାରୁ ଆରମ୍ଭ ହୋଇ ଦୋଳ ପୂର୍ଣ୍ଣମୀରେ ଚାଲିବ। ଦୋଳ ମାନେ ୟାକୁ ଆମେ କହୁ ରାଜଦୋଳ ଏବଂ ରାଜଦୋଳ ପରେ, ମାନେ ଦୋଳ ପୂର୍ଣ୍ଣମୀ ପରେ ଆମର ଆଉ ତିନୋଟି ଦୋଳ ଥାଏ, ତାକୁ ଆମେ ପଞ୍ଚୁଦୋଳ ବୋଲି କହୁ। ଇଏ ଆମର ଦୀର୍ଘ 8 ଦିନ ଧରି ଏ ଚାଲିବ।
ଏମିତି ରାତି ତମାମ ଚାଲିଥିବ?
ଦିନ ରାତି।
ଚାଲିଥିବ 8 ଦିନ।
ରାତି।
ତେଣୁ ନିଜେ ଯେଉଁ ଭାବୁଛି, ଏଇ ଯେଉଁ ଯୁବ ସମାଜ ସେ ନିଜ କାର୍ଯ୍ୟରୁ ଅବସର ନିଅନ୍ତି ନା କେମିତି କ'ଣ ଆଡ଼ଜଷ୍ଟ କରନ୍ତି?
ସମସ୍ତେ ତ ଆଜିକା ଦିନରେ ସମସ୍ତେ କାର୍ଯ୍ୟରତ, କିନ୍ତୁ ଫିର ବି ଠାକୁରଙ୍କ କାମ କରିବା ପାଇଁ ସମସ୍ତେ ଆଗ୍ରହ। ସେଥିପ୍ରତି କାମକୁ କିଛି ଦିନ ଆମେ ବିରତି ତ ଦେବୁ ବୋଲି କହିବୁନି, ମାନେ କାମ ସହିତ ଆଡ଼ଜଷ୍ଟ କରି ଏଇଟା ଆମେ କରୁ।
ଯାହା ଶୁଣୁଥିଲେ, ଏଇ ଯେଉଁ ଯୁବକ ଜଣେ କହିଲେ ଯେ ଏଇ ପ୍ରଭୁଙ୍କର କାମ କରିବା ପାଇଁ ହେଲେ ଆମକୁ ତା ଭିତରେ ସମୟ ଦେଇକି ଆମକୁ ସବୁ କାମ କରିବା ପାଇଁ ପଡ଼ିବ। ତେଣୁ ଆମେ ଦେଖୁଥିଲେ ଏଇ ଯେଉଁ ଦୋଳ ମେଲଣରେ ଏଇ ଯେଉଁ ପଟୁଆର।